ଦେଖ ପିଲାମାନେ, ଆଜି ପଢ଼ିବା ଆମେ height and distance. Height and ଡିଷ୍ଟାନ୍ସରେ ଆମେ ଦୁଇଟା କଥା ପାଇବା, କୌଣିକ ଉନ୍ନତି ଆଉ କୌଣିକ ଅବନତି। କୋଉଠି କୌଣିକ ଉନ୍ନତି ହେଉଛି, କୋଉଠି କୌଣିକ ଅବନତି ହେଉଛି। ଦେଖ, ଏ ବି ଗୋଟିଏ ସ୍ତମ୍ଭ, ଏ ବି ଗୋଟିଏ ସ୍ତମ୍ଭ। ମୁଁ ଏଠି ସି ନାମକ ସ୍ଥାନରୁ ଦେଖିଲି, ଏହାର କୌଣିକ ଉନ୍ନତି ହେଲା 30 ଡିଗ୍ରୀ। ବୁଝିପାରିଲ? ଯୋଉ ସ୍ଥାନରେ ଦେଖିବ, ତମ ଭାବିବ ତମ ଆଖିଟି ସେଇଠି ଅଛି, ସେଇ ସିଧାରେ। ତାହେଲେ ଆଖି ଏଠି ଉପରକୁ ଗଲା, ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତି ହେଲା 30 ଡିଗ୍ରୀ। ତାହେଲେ ଏଇଟା ହେଲା 30 ଡିଗ୍ରୀ। ବୁଝିପାରିଲ? ଏଇଟା କହନ୍ତି କୌଣିକ ଉନ୍ନତି। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କହିଦଉଛି ଦେଖ, ଏ ବି ହେଲା ଗୋଟିଏ ସ୍ତମ୍ଭ। ମୁଁ ଏଠି ସି ନାମକ ସ୍ଥାନରୁ ଛିଡ଼ା ହେଇ ଦେଖିଲି, ସ୍ତମ୍ଭର ଶୀର୍ଷ ଭାଗକୁ କଂସା କଲି, କୌଣିକ ଉନ୍ନତି ହେଲା 30 ଡିଗ୍ରୀ। କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ଏଇଟା ହେଉଛି 30 ଡିଗ୍ରୀ। ଆଉ ଏଇଟା ତ ଜାଣିଛ, ସ୍ତମ୍ଭଟା ଯେତେବେଳେ ପତାଇଛି ସିଧା, ଏଇଟା ତ ହେଲା ସମକୋଣ। ବୁଝିପାରିଲ? ଆଉ ଆମର ଏଚ୍ ଆ ଦେହରେ ଦରକାର ନାହିଁ, ଆମର ଦରକାର ଖାଲି କ'ଣ? ଏ ପି ଆଉ ବି। ପି ଆଉ ବି ତମେ କାହାକୁ ଦବ ନା, କୋଣଟା ଯୋଉଠିକି ଲାଗିଥିବ ସେଇଟା ହବ ବି। ତେଣୁ ଅଟୋମେଟିକ ଅନ୍ୟଟା ହବ ପି। ଏଥର ବୁଝିପାରିଲ? ଏଇଟା ହେଲା କୌଣିକ ଉନ୍ନତି। ସେମିତି କୌଣିକ ଅବନତି କ'ଣ ନା, ସେଇ ସ୍ତମ୍ଭ ଏ ବି ହେଲା ଗୋଟିଏ ସ୍ତମ୍ଭ। ମୁଁ ଏ ବି ସ୍ତମ୍ଭର ଶୀର୍ଷବିନ୍ଦୁ ଏ ରେ ଦେଖିଲି, ଏହାର କୌଣିକ ଅବନତି ହେଲା 30 ଡିଗ୍ରୀ। ତାହେଲେ କୋଉଟା 30 ଡିଗ୍ରୀ ହବ? ଏଇଟା ହବ ନା କୋଉଟା ହବ? ନା, ଆ ଭିତରଟା ହବନି। ଦେଖ, ପ୍ରତ୍ୟେକ କାହିଁକି ହବନି? ତୁମେ କହିବ, ସାର୍, ଏଠି ତ ହେଲା ଏ 30 ଡିଗ୍ରୀ, ଏଠି କାହିଁ ହେଲାନି କ'ଣ 30 ଡିଗ୍ରୀ ଅବନତି? ଏଟାକୁ କାହିଁ ଆମେ କହିବାନି କୌଣିକ? ଏଠି ତ ହେଇ କୌଣିକ, ଏଠି ଯେମିତି କୌଣିକ ଉନ୍ନତି ହେଲା 30 ଡିଗ୍ରୀ, ଏଟା ସେମିତି ଏଇଟା ହବ 30 ଡିଗ୍ରୀ ନା? କାହିଁକି ହବନି ଟିକେ ଦେଖ। ଆମର ସବୁ କଥାରେ ଗୋଟିଏ ଟେବୁଲ ଉପରେ, ଆମେ ଟେବୁଲ ଉପରେ ଗୋଟିଏ ବାଡ଼ି ରଖିବା, ଟେବୁଲ ତଳକୁ ଗୋଟିଏ ବାଡ଼ିଟି ସିଧା ଛିଡ଼ା କରେଇବା। ତଳେ ଯୋଉଟା ବାଡ଼ିଟା ଅଛି ସେଇଟା ହେଇଛି କ'ଣ? ବଡ଼ ବାଡ଼ିଟା। ଏଇଟା ଅପେକ୍ଷାକୃତ ଛୋଟ, କିନ୍ତୁ ଏଟା ଟେବୁଲ ଉପରେ ରହିଲେ କ'ଣ ହେଲା? ଏଇଟା ଆମକୁ ଉଚ୍ଚାରେ ରହିବ, ଏଇଟା ନିଚାରେ ରହିବ। ତେଣୁ ଅସଲ ସବୁ କଥା ମୁଁ ଏଇଟା କାହିଁକି କହିଲି, ୟାକୁ କହିବାର କାରଣ ହେଉଛି ତୁମେ ସବୁବେଳେ ବେସ୍କୁ ଜାଣ। ବେସ୍ କହିଲେ ଭୂମି। ସେ କ'ଣ ଏକା ଭୂମିରେ ଅଛନ୍ତି? ଏକା ଭୂମିରେ ଯଦି ଟେବୁଲ ଉପରେ ଦିଟା ବାଡ଼ି ରଖିଦେବା, ତାହେଲେ ଆମେ କହିଦେବା ବଡ଼ ବାଡ଼ି କିଏ, ଛୋଟ ବାଡ଼ି କିଏ। କିନ୍ତୁ ଗୋଟା ରଖିବା ତଳେ, ଗୋଟା ରଖିବା ଉପରେ, ସେଇଟା କ'ଣ ହବ? ତେଣୁ ସବୁ କଥାର ଅସଲ କଥା ହେଉଛି ଆଗେ ବେସ୍ ବା ଭୂମି। ତାହେଲେ ଏଠି ଯୋଉ 30 ଡିଗ୍ରୀ ହେଲା, ଇଏ ତ ବେଶ ମାଟି ଉପରେ, ଆମେ ଜାଣିଗଲୁ ଏଇଟା ହେଲା ଆମର ବେସ୍। କିନ୍ତୁ ଏଠି ଯୋଉ 30 ଡିଗ୍ରୀ ହେଲା, ଇଏ 30 ଡିଗ୍ରୀ ବେସ୍ କ'ଣ ହବ? ଆର ବେସ୍ କିସ୍ ଅଛି? ଆମେ କ'ଣ ଏଇଟା କହିବା ବେସ୍? ଏଇଟା ଶୂନ୍ୟ ଛିଡ଼ା ହେଇଛି। ବେସ୍ କହିଲେ ମାଟି ଉପରେ ହେଇଥିବ, ନହେଲେ ମାଟି ସହିତ ସମାନ୍ତର ହେଇ ରହିଥିବ। ଏଇଟା ତ ମାଟି ଉପରେ ସମାନ୍ତର ହେଇନି, ଏଇଟା ଲମ୍ବ ଭାବରେ ରହିଛି। ସମାନ୍ତର ଭାବରେ ରହିଲେ ଏଇଟା। ବୁଝିପାରିଲ? ଏଇଟାକୁ ଭୂମି ନ କହି କହନ୍ତି ଆନୁଭୂମିକ ରେଖା। କ'ଣ କହନ୍ତି? ଆନୁଭୂମିକ ରେଖା।
ତାମାନେ ଏଇଟା ହବ 30 ଡିଗ୍ରୀ। ଏଥର ବୁଝିପାରିଲ? କୌଣିକ ଅବନତି କହିଲେ 30 ଡିଗ୍ରୀ କିଏ ହଉଛି ବୁଝିପାରିଲ? ତାର ଯୋଉ ଆନୁଭୂମିକ ରେଖା, ଏଇଟା ବେଶ ହବନି, ବେଶ ହବ ଏଇଟା। ଏଇ ଆନୁଭୂମିକ ରେଖାରେ ଏଇଟା ହେଲା 30 ଡିଗ୍ରୀ। ଦେଖ, ଏଇଟା 30 ଡିଗ୍ରୀ ହେଲେ ଏଇଟା ବି ହବ 30 ଡିଗ୍ରୀ, ଏକାନ୍ତର କୋଣ ହେତୁ। ତେଣୁ ସେ କହିଲା କୌଣିକ ଅବନତି 30 ଡିଗ୍ରୀ ମାନେ ଏଠି ଜାଣି ଆମେ କରିବା କୌଣିକ ଉନ୍ନତି। କୌଣିକ ଉନ୍ନତି ଯାହା, କୌଣିକ ଅବନତି ସେତିକି ହେଇଗଲା। ଦେଖୁଛ? କାରଣ ଏକାନ୍ତର କୋଣ ସମାନତି, ଏହା ଭିତରଟା 30 ଡିଗ୍ରୀ ନୁହଁ। ଆମେ ଆକୁ ଲେଖିବା ଏଇଟା 30 ଡିଗ୍ରୀ, ଅର୍ଥାତ୍ ଏଇଟା ବି ହବ ସେଇ 30 ଡିଗ୍ରୀ। ତେଣୁ ଏଠି ଉନ୍ନତି ପକେଇ ଆମେ ଏଥର କରିଯିବା। ଏଥର ବୁଝିପାରିଲ ଦିଟାଙ୍କ ଭଲ କରି? ଗୋଟା ହେଲା କୌଣିକ ଉନ୍ନତି, ଆଉ ଗୋଟିଏ ହେଲା କୌଣିକ ଅବନତି। ତେଣୁ ତମକୁ ଏତିକି କଥା କହୁଛି, ତମେ ଜମା ଏ ଜଟିଳ ଭିତରେ ପଶିବନି। ଏଠି ଯେମିତି ହେଲା ଏଟା 30 ଡିଗ୍ରୀ, ଏଇଟା ହବ ସେମିତି କୌଣିକ ଅବନତି ବି ପ୍ରକୃତରେ ହବ ସେଇ 30 ଡିଗ୍ରୀ। ଆଉ ସେଇଟା ଗୋଟେ ଚିତ୍ର କରି ଦେଖିବାକୁ ପଡ଼ିବ କୋଉ କୋଣଟା 30 ଡିଗ୍ରୀ, ଆଉ ଭିତରଟା ନୁହଁ, ଏଇ ବାହାର ପଟଟା, ଯେହେତୁ ତାର ଭୂମିଟା ଅଛି ଭୂମି ସହିତ ସମାନ୍ତର। ଆଉ ଏ ସମାନ୍ତର ସରଳରେଖା ହେତୁ ଏକାନ୍ତର, ଏଇଟା ହେଲା ଏସି ହେଲା ଛେଦକ, ଏକାନ୍ତର କୋଣ ଦିଟା ସମାନ ହେବେ। ଇଏ 30 ଡିଗ୍ରୀ ହେଲେ ଏଟା ବି ହବ 30 ଡିଗ୍ରୀ। ବୁଝିପାରିଲ କୌଣିକ ଉନ୍ନତି କଣ, କୌଣିକ ଅବନତି କଣ? ଏଇ ଦିଟା ଚିତ୍ରକୁ ଟିକେ ଭଲ କରି ସବୁବେଳେ ମନେ ରଖିବ। ଏଇ ଦିଟା ଚିତ୍ର କରି ନେଇଯାଅ, ଏଇଥିରୁ ତମେ ଖୁସିରେ ସବୁ ବୁଝିଯିବ କୌଣିକ ଉନ୍ନତି କଣ, କୌଣିକ ଅବନତି କଣ। ଆଉ ତାକୁ ଟିକେ ଭଲ କରି ବୁଝ। ଏଇଟା ହଉଛି କୌଣିକ ଉନ୍ନତି। ଆମ ଆଖିରେ ଥିଲା ଏଠି, ତେଣୁ ଉପରକୁ ଗଲା, ଏଇଟା ହେଲା ଉନ୍ନତି। ଆମ ଆଖିରେ ହେଲା ଏଠି, ତଳକୁ ସି ବିନ୍ଦୁ କଂସା କଲା, କୌଣିକ ଅବନତି। କୌଣିକ ଅବନତି ଏଇ ବାହାର ପଟ କୋଣଟା। ଆଉ ଏଇଟା ଯେତିକି ହବ ଏଇଟା ସେତିକି ହବ, ଏକାନ୍ତର କୋଣ ହେତୁ। ଏଇ ଏତିକିଟି ମନେ ରଖ ଏବଂ ଭଲ କରି ବୁଝ, ଆଉ କିଛି ନାହିଁ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ତମେ ଏଥର ଖୁସିରେ ଖାଲି କରିଯିବ। ଏକ୍ଜାମ୍ପଲ 1, ଗୋଟିଏ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା କେତେ? ତେମେ ଆଗେ ଗୋଟେ ଚିତ୍ରଟି କରିଦବ। ଏଇଟା ହେଲା ଆମର ଅଟ୍ଟାଳିକା, ଏ ବି ହେଲା ଆମର ଅଟ୍ଟାଳିକା। ତା ପାଦଦେଶ ଠାରୁ 75 ମିଟର ଦୂରରେ ଥିବା, ବି ହେଲା ପାଦଦେଶ, ଏଇଠୁ 75 ମିଟର ଦୂରରେ ଅଟ୍ଟାଳିକାର ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି 30 ଡିଗ୍ରୀ। ଏଇଠୁ ସି ନାମକ ସ୍ଥାନରୁ। ଏଥର ବୁଝିପାରିଲ? ଗୋଟିଏ ଅଟ୍ଟାଳିକା, ଏ ବି ହେଲା ଅଟ୍ଟାଳିକା, ତା ପାଦଦେଶ ହେଲା ବି ବିନ୍ଦୁ, ବି ବିନ୍ଦୁ ଠାରୁ 75 ମିଟର ଦୂରରେ ଥିବା ସି ନାମକ ବିନ୍ଦୁରେ ଅଟ୍ଟାଳିକାର ଶୀର୍ଷ ଭାଗ କହିଲେ ତା ଉପର ବିନ୍ଦୁ କୌଣିକ ଉନ୍ନତି ହେଲା 30 ଡିଗ୍ରୀ। ବର୍ତ୍ତମାନ ପଚାରିଛି ଅଟ୍ଟାଳିକାର ଉଚ୍ଚତାଟା କେତେ, ଏଇଟା କେତେ ଆସିବ? ଆମେ କଣ ଲେଖିବା? ଲେଖିବା ଦତ୍ତ ଚିତ୍ରରେ। କାରଣ ଆମେ ସବୁ ଗୁଡ଼ିକ ଏଠି ଅଙ୍କରେ ବର୍ଣ୍ଣନା କରିପାରିବାନି, ଚିତ୍ର ଟିକେ ଠିକ ରୂପେ କରିବା, ସେଇଥିରୁ ଇଏ କରିବା। ଦତ୍ତ ଚିତ୍ରରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ।
ଏହାର ବି କୋଣ is equal to ସମକୋଣ। ବୁଝିଗଲା? ଏ ବି ହେଲା ଅଟ୍ଟାଳିକା। ଆ ଉଚ୍ଚତା କେତେ ଦେଇନି। ଏ ବି ଅଟ୍ଟାଳିକା। ଆଉ ବି ସି ହେଲା 75 ମିଟର। 75 ମିଟର। ଆଉ ଏ ସି ବି କୋଣ ହେଲା 30 ଡିଗ୍ରୀ। ଏ ସି ବି କୋଣଟା ହେଲା 30 ଡିଗ୍ରୀ। ଏତିକି ଆମକୁ ଦେଇଛି। ବର୍ତ୍ତମାନ ଆମେ ଆକୁ ଅଙ୍କ କଷିବା। କ'ଣ କରିବା ନା, ସବୁବେଳେ ଏଠି ସେ ଗୋଟିଏ କଥା ପଡ଼ିବ, ଟ୍ୟାନ୍। ମନେ ରଖ, ସବୁବେଳେ ଆମର ସେ ଟ୍ୟାନ୍ଟି ପଡ଼ିବ। Tan theta is equal to P by B. ବୁଝିପାରିଲ? ପି ହେଲା କିଏ ସେ? ଏ ବି। ବି ହେଲା BC. A B by BC. ତାହେଲେ ଟ୍ୟାନ୍ ଥିଟା, ଥିଟା ଆମର କେତେ ଦେଲା? 30 degree. Tan 30 degree is equal to A B, A B କି ଏ ବି ରହିଲା, ବିସି ଦେଇଦେଇଛି 75 ମିଟର, ବସେଇଦେଲେ। ସେଇଠୁ ଟ୍ୟାନ୍ 30ର ମୂଲ୍ୟ ବସେଇଦେବା। କ'ଣ ହେଲା? 1 by root 3. 1 by root 3 is equal to A B by 75 metre. ତାହେଲେ 75 ବାଇ ବଜ୍ରଗୁଣନ କରିଦେଲେ, 75 by root 3 is equal to A B. ବା ଆମେ ପୁରା ଓଲଟେଇ ଦେବା, ତାହେଲେ A B is equal to 75 by root 3। ତଳେ ରୁଟ୍ ଥ୍ରୀ ରହିବନି, ଉପରେ ରୁଟ୍ ଥ୍ରୀ, ତଳେ ରୁଟ୍ ଥ୍ରୀ ଗୁଣିଦେବା। ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ ତିନି, ତିନି କି 75 କାଟିଲେ 25, ସମାନ 25 ଇଣ୍ଟୁ ରୁଟ୍ ଥ୍ରୀ ମିଟର। ତାକୁ ଆମେ ରୁଟ୍ ଥ୍ରୀରେ ଆନ୍ସର ଦେଇପାରିବାନି। ସେ ଆମର ଲେଖିଛି ପ୍ରଶ୍ନରେ root 3 is equal to 1.732। ତାହେଲେ 25 ଇଣ୍ଟୁ ରୁଟ୍ ଥ୍ରୀ କହିଲେ 25 ଗୁଣନ 1.73। ରୁଟ୍ ଥ୍ରୀ ମୋର ହେଲା 1.732। ଗୁଣି ଦିଆ ଏଥରକ। 25 ଦୁନେ 50ରୁ ଶୂନ ରଖି ନେଲା 5, 25 ତିରି 75, 75 ପାଞ୍ଚ 80ରୁ ଶୂନ ରଖି ନେଲା 8, 25 ସତା 175, 175 ଆଠ 183, ତିନି ରଖି ନେଲା 18, 25 କେ 25, 25 18 43। ଆମର ଦଶମିକ ବିନ୍ଦୁ ପରେ କେଇଟା ଘର ଅଛି? ତିନିଟା ଘର, ତିନିଟା ଛାଡ଼ି ବିନ୍ଦୁ ଦେଇଦେବା। ତାହେଲେ କେତେ ହେଲା? 43 ଦଶମିକ, ଶେଷକୁ ଶୂନ ରହିଲା, କିଛି ମୂଲ୍ୟ ନାହିଁ ଦଶମିକ ଭଗ୍ନାଂଶ ପରେ ଲାଷ୍ଟକୁ ଏତିକି ମିଟର କୋଠାଘରର ଉଚ୍ଚତା, ଅଟ୍ଟାଳିକାର ଉଚ୍ଚତା। ଆନ୍ସର। ଏକ୍ଜାମ୍ପଲ 2, 30 ମିଟର ଉଚ୍ଚ ବୃକ୍ଷର ଅଗ୍ରଭାଗରୁ ପାଦ ଦେଶରେ ଅବସ୍ଥିତ ଏକ ବିନ୍ଦୁର କୌଣିକ ଅବନତି 30 ଡିଗ୍ରୀ ହେଲେ ବିନ୍ଦୁର ଦୂରତା କେତେ? ଏକ୍ଜାମ୍ପଲ 1 ଯାହା, ଏକ୍ଜାମ୍ପଲ 2 ଠିକ ସେଇଆ। ସେଠି ଦେଇଦେଲା କୌଣିକ ଉନ୍ନତି, ଏଠି ଦେବ କୌଣିକ ଅବନତି। ଏଇଟା ହେଲା ଆମର ଏ ବି ହେଲା ବୃକ୍ଷ, ଆର ଉଚ୍ଚତା ଦେଲା 30 ମିଟର। ଏ ଉଚ୍ଚରୁ ପାଦ ଦେଶରେ ଅବସ୍ଥିତ ଗୋଟିଏ ବିନ୍ଦୁ ସି ବିନ୍ଦୁ ର କୌଣିକ ଅବନତି ହେଲା 30 ଡିଗ୍ରୀ। ତାହେଲେ କୋଉଟା 30 ଡିଗ୍ରୀ? ମୁଁ କହିଥିଲି ଅବନତି ବେଳେ ତା ଉପରେ ଆନୁଭୂମିକ ରେଖାଟି ଟାଣିଦବ। ଏଇଟା ହେଲା 30 ଡିଗ୍ରୀ। ଦେଖିଲ କୌଣିକ ଅବନତି କିଏ ସେ? ଏଇଟା 30 ଡିଗ୍ରୀ ହେଲେ ଏକାନ୍ତର କୋଣ ହେତୁ ଇଏ ବି ହବ ସେଇ 30 ଡିଗ୍ରୀ। ଆମେ ବର୍ତ୍ତମାନ ଆମର ଲେଖିଯିବା ଦତ୍ତ ଚିତ୍ରରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ବି କୋଣ is equal to ସମକୋଣ ଏ ବି, ଖାଲି ଚିତ୍ରରୁ ନେଇକି ପରିଚୟ ଲେଖିଦେ। ଏ ବି ବୃକ୍ଷର ଉଚ୍ଚତା is equal to 30 metre. ସେଇଠୁ ବୃକ୍ଷର ଅଗ୍ରଭାଗରୁ କୌଣିକ ଅବନତି 30 ଡିଗ୍ରୀ, ତାମାନେ ଡି ଏ ସି କୋଣ is equal to A C B କୋଣ ଏକାନ୍ତର କୋଣ ହେତୁ is equal to 30 degree. ବୁଝିପାରିଲ? ବର୍ତ୍ତମାନ ସେ ପଚାରିଲା ଏଇ ଯୋଉ ଦୂରତାଟା କେତେ, ଗଛ ମୂଳରୁ ଏ ସି ବିନ୍ଦୁର ଦୂରତାଟା କେତେ, କଣ କରିବା? ଠିକ ସେଇଭଳିଆ ଆମେ ପକେଇଦବା tan theta is equal to P by B ବା tan 30। ଆଉ ଆମର ସେ ଉପର 30 ଡିଗ୍ରୀ କି ଦରକାର ନାହିଁ, ଏଥରକ ଆମେ ଏଇଟାକୁ ତ ପାଇଗଲେ। ଆଉ tan 30 is equal to AB by BC। ତାହେଲେ tan 30 ହେଲା 1 by root 3, AB ହେଲା ଆମର 30 ମିଟର ବାଇ BC। ଏ BC ଟା କେତେ ଆମେ ପାଇବା ତ ଆଉ କଣ ଅଛି, ବଜ୍ରଗଣନ କରିଦିଅ। BC is equal to 30 ଗୁଣନ ରୁଟ୍ 3, ଏକାଥରେ ଆମର ଉତ୍ତର ଆସିଗଲା 30 ଗୁଣନ ରୁଟ୍ 3। ରୁଟ୍ 3ର ମୂଲ୍ୟ ବସେଇଦେବା, 30 କି 30 ଗୁଣନ 1.732 ସମାନ ଶୂନକୁ ଶୂନଟା ପଛରେ ବସେଇଦେବା। 30ରେ ଯୋଉ ଶୂନଟା ଆସି ବସିଲା, ଏଥର କେବଳ 3 ଗୁଣିଆ, 3 ଦୁନେ 6, 3 ତିରି 9, 3 ସତା 21, 1 ରଖି ନେଲା 2, 3 କେ 3 2 5। କେଇଟା ଛାଡ଼ି ଶେଷ ଆଡ଼କୁ ବିନ୍ଦୁ ଦବା ନା 3ଟା ଛାଡ଼ି, ଦଶ ବିନ୍ଦୁ ପରେ 3ଟା ଘର ଅଛନ୍ତି। 51.96 metre is equal to 51.96 metre ଦୂରତା।